ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର। ଏହି ନୂତନ ବର୍ଷରେ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏହି ନୂତନ ବର୍ଷଟି ମଙ୍ଗଳମୟ ହେଉ। ଆଉ ଆଜି ନ୍ୟୁ ଇୟର୍ ଯେହେତୁ ମୋର ସେମିତି କିଛି ପ୍ଲାନିଂ ନାହିଁ ଯେ ଆକ୍ଚୁଆଲି ସତରେ କିଛି ପ୍ଲାନିଂ ନାହିଁ, କାହିଁକିନା ଡାଡ଼ି ମମି ନାହାନ୍ତି, ସେ ଭୁବନେଶ୍ୱର ମୋ ନଣନ୍ଦ ଘରକୁ ଯାଇଛନ୍ତି। ତ ଆଜି 6 ଦିନ ହେଉଛି। ଯେହେତୁ ମୋର ଛୁଟି ଥିଲା, ତ ମୁଁ ତାଙ୍କୁ କହିଥିଲି ତୁମେମାନେ ଆରାମସେ ବୁଲିକି ଆସ। ତ ଏକ୍ସମାସ୍ ଛୁଟିରେ ଡାଡ଼ି ମମି ସେଠିକି ଯାଇଛନ୍ତି। ଆଉ ୱିଶ୍ କରୁଛି ଆଜି ସନ୍ଧ୍ୟାରେ ନହେଲେ ବୋଧେ କାଲି ଆସିବେ। କିଛି ତ ପ୍ଲାନିଂ ନଥିଲା, ଫିର୍ ବି ମୁଁ ଭାବୁଛି ଏବେ ମୁଁ ମାଞ୍ଚୁରିଆନ୍ କରିବି ଯେହେତୁ ନ୍ୟୁ ଇୟର୍। ଆଉ ଆସନ୍ତୁ ଆସନ୍ତୁ ଦେଖିବା କେମିତି। ମୁଁ ମାଞ୍ଚୁରିଆନ୍ ଅଲରେଡ଼ି ପ୍ରିପାରେସନ୍ କରି ରଖିଛି, ବାସ୍ ଛାଣିକି ତାକୁ ବନେଇବି। ହି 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 ହି।
କିଏ ଦେଲା ମତେ ଛୁଇଁ, ନିଜ ଭିତରେ ମୁଁ ନାହିଁ।
Come, come, come.
ସବୁ କିଛି ଲାଗିଲା ମତେ ଭଲ।
ହଁ, ତ ମୁଁ ଏଇଠି ବନେଇକି ରଖିଛି କ୍ୟାପ୍ସିକମ୍, ଗାର୍ଲିକ୍, କଞ୍ଚା ଲଙ୍କା ସରିଯାଇଥିଲା। ଏଇଟା ହେଉଛି ରସୁଣ ଅଦା ପେଷ୍ଟ, ଏଇଟା ଓନିଅନ୍, ଆଉ ଏଇଟା ହେଉଛି କ୍ୟାବେଜ୍, କ୍ୟାରଟ୍ ଆଉ ବିନ୍ସ। ୟାକୁ ମୁଁ କ'ଣ କରିଛି, ସେ ଗୋଟେ ଗ୍ରେଟର ଅଛି, ସେ ଗ୍ରେଟରରେ ଏମିତି ଗ୍ରେଟ୍ କରିଦେଇଛି ମୁଁ। ତ ଏଇଥିରେ ମୁଁ ଏବେ ଏମାଉଣ୍ଟ ପକେଇବି। ଏଇଥିରେ ଆକ୍ଚୁଆଲି ମିଶା ହେବ ଏବେ ମଇଦା, କର୍ଣ୍ଣଫ୍ଲୋର୍, ଗରମ ମସଲା, ଏସବୁ ମିଶିକି ତାପରେ ଛଣା ହେବ। ଆକ୍ଚୁଆଲି ମୁଁ ଭାବୁଥିଲି ଯେ ଗାଧେଇ ସାରିକି ମୁଁ ମାଞ୍ଚୁରିଆନ୍ କରିବି, ବଟ୍ ଯେହେତୁ ନ୍ୟୁ ଇୟର୍, ତ ମୋ ସାନମା, ବଡ଼ ବୋଉ, ମାମା, ରାନୁ, ଗେହ୍ଲି, ବବଲୁ ସମସ୍ତେ ଆସିକି ଆଜି ୱିଶ୍ କଲେ। ମୋ ନଣନ୍ଦ, ମୋ ମମି ବି ଭୁବନେଶ୍ୱରରେ ଅଛନ୍ତି, ସେମାନେ ଫୋନ୍ କଲେ, ୱିଶ୍ କଲେ। ତ ଆକ୍ଚୁଆଲି ଡିଲେ ହେଇଗଲା। ତ ମୁଁ ଯଦି ଗାଧେଇକି ମୁଣ୍ଡ ସଫା କରିକି ପୂଜା କରିକି ରୋଷେଇ କରିବି, ତ ମୋ ମିଷ୍ଟରଙ୍କୁ ବହୁତ ଜୋରସେ ଭୋକ ଲାଗିବ, ଆଉ ସିଏ ମୁଁ ଚାହୁଁନି ନ୍ୟୁ ଇୟର୍ରେ ସେ ଉପାସ ରୁହନ୍ତୁ। ତ ସେଥିପାଇଁ ମୁଁ ଆଗ ବ୍ରେକଫାଷ୍ଟଟା ବନେଇଦେବି ମାଞ୍ଚୁରିଆନ୍, ତାପରେ ଯାଇକି ମୁଁ ଗାଧେଇକି ଠାକୁର ପୂଜା କରିବି।
ও মা গো, টুরুলা।
Vita D gold winner.
Dinky dinky girl ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ, ଡିଙ୍କି ଡିଙ୍କି ଗର୍ଲ ମୁଁ।
ଆଜି ଆମ ସମସ୍ତଙ୍କ ଘରେ ମର୍ଣ୍ଣିଂରେ କାହାର ପୁରୀ ତରକାରୀ ହେଉଛି, କାହାର ପିଠା ହେଉଛି। ତ ଆପଣଙ୍କ ଘରେ ବି ସେମିତି କିଛି ନ୍ୟୁ ନ୍ୟୁ ରେସିପି, ନ୍ୟୁ ମତଲବ ଟେଷ୍ଟି ଟେଷ୍ଟି ୟମି ୟମି ରେସିପି ବନୁଥିବ। ତ ପ୍ରଥମେ ମୁଁ କଡ଼େଇରେ ତେଲ ପକେଇଲି। କଡ଼େଇ ଅଲରେଡ଼ି ବହୁତ ଗରମ ହେଇଥିଲା। ଗରମ ହଉ ହଉ ମୁଁ ଏଠି ମିକ୍ସ କରିଦେବି ମଇଦା ଆଉ କର୍ଣ୍ଣଫ୍ଲୋର୍ ମାଞ୍ଚୁରିଆନ୍ ପାଇଁ। ତ 3 ଟେବଲ୍ ସ୍ପୁନ୍ ମୋତେ ମଇଦା ଆଗ ଏଡ଼୍ କରିବାର ଅଛି। ତ ଏଇଟା ହେଉଛି ମଇଦା, 1, 2, 3। ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଅଛି ଅଲରେଡ଼ି ସ୍ପୁନ୍, 1, 2, 3। ତ ଏଇ ଯେଉଁ ଆମେ ମାଞ୍ଚୁରିଆନ୍ ବନାନ୍ତି, ଏଥିରେ ଲକ୍ଷ୍ୟ ରଖିବାର ଅଛି, ଆପଣ ଯେତେବେଳେ ମାଞ୍ଚୁରିଆନ୍ ବନାଉଛନ୍ତି, ଏ ଯେଉଁ ଡୋଟା ବନିବ, ସେଇଟା ଅଟା ଚକଟିଲା ବେଳେ ଯେମିତି ଡୋଟା ବନେନି, ସେମିତି ବନିବ। ତ ଆପଣମାନେ ପାଣି ମିଶାଇବେନି, ଅଳ୍ପ ହିଁ ଦେବେ। ଏମିତି ମୁଁ ଗୋଳେଇ
ନିଜ ନାଁ ମୋର କାହିଁ ମନେ ଆଜି ପଡୁନାହିଁ କେହି ଯଦି।
ସଲ୍ଟ ଏଇଠି ଅଛି। ତ ଏବେ ମୁଁ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିକି ରଖିଥିଲି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କଲି। ତାପରେ ଏଇଥିରେ ଗ୍ରୀନ୍ ଚିଲି ପକେଇଲି। ଏଇଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଗରମ ମସଲା। ତ ଏଇଠି ମୁଁ ହାଫ୍ ଟେବୁଲ୍ କିଛି ଗରମ ମସଲା ପକେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍। ତ ସତ କଥା କହିବାକୁ ଗଲେ ଆଜି ମୁଁ ବହୁତ ମିସ୍ କରୁଛି ମୋ ଡ୍ୟାଡ଼ି, ମମି, ମୋ ନଣନ୍ଦ, ପିହୁ ଭାଇ, ଆଉ ମୋ ଦେଢ଼ଶୁର, ମୋ ଦେଇ ଆଉ ଆମ ରି, କାହିଁକିନା ସେମାନେ ବହୁତ ହିଁ ଖୁସି ହେଇଥାନ୍ତେ ଆଜି ଥିଲେ। ଆଉ ମୋତେ ବହୁତ ଏକଲା ବି ଲାଗୁଛି ସେମାନେ ନାହାନ୍ତି ବୋଲିକି। ତ ୱିଶ୍ କରୁଛି ନେକ୍ସଟ ଇୟର୍ ଆମେ ସମସ୍ତେ ସାଙ୍ଗରେ ଥିବୁ, ସାଙ୍ଗରେ ସେଲିବ୍ରେସନ୍ କରିବୁ। ତ ମୁଁ ଏଥିରେ ନମକ ଆଡ଼୍ କରିଦେଲି। ପାଣି ଆଣିବି ଟିକେ। କଡ଼େଇ ଅଲରେଡ଼ି ଗରମ ହେଇ ଆସିଲାଣି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ।
ମୋ ବଡ଼ ଭାଇ ଯିଏ ଆମେରିକାରେ ରୁହନ୍ତି, ସେ ଏସବୁକୁ ବହୁତ ପସନ୍ଦ କରନ୍ତି। ଏ ଯେଉଁ ମୋ ମ୍ୟାରେଜ୍ ଯେତେବେଳେ ହେଲା, ସେ ଏଭ୍ରି ଇଭିନିଂରେ ତାଙ୍କର ଗୋଟେ ଗୋଟେ ରେସିପି ରଖିଥିବେ। ଆମର ମାନେ ଜଏଣ୍ଟ ଫ୍ୟାମିଲି ଟାଇପ୍ର, କିନ୍ତୁ ଘର ଅଲଗା କରିଛନ୍ତି। ତ ସମସ୍ତେ ଗୋଟେ ଚୁଲା ବନେଇ ଦେଇଛନ୍ତି ବାହାରେ। ଭାଇ ସବୁଦିନ ସନ୍ଧ୍ୟାରେ କେଉଁଦିନ ପକୋଡ଼ା କରିବେ, କେଉଁଦିନ ମାଞ୍ଚୁରିଆନ୍ କରିବେ, କେଉଁଦିନ ଆଉ କିଛି ରେସିପି କରିବେ। ସେ ବହୁତ ପସନ୍ଦ କରନ୍ତି ଏସବୁକୁ। ତ ମୁଁ ଏଇଠି ରେଡ଼୍ ଚିଲି ଆଡ଼୍ କରିବି। ମୋ ପାଖରେ ପ୍ରାଇମ୍ର ରେଡ଼୍ ଚିଲି ଅଛି। ଆପଣମାନେ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିବେ, କାହିଁକିନା ତା କଲର୍ଟା ବହୁତ ଭଲ ଆସେ। ପ୍ରାଇମ୍ କଲର୍ଟା ଏତେ ଖାସ୍ ନୁହଁ। ତ ମୁଁ ଏଠି ଟିକେ ରେଡ଼୍ ଚିଲି ଆଡ଼୍ କରିବି, କଲର୍ଟା ବଢ଼ିଆ ପଳେଇ ଆସେ ସେଥିରେ। ଆଉ ମୋ ମିଷ୍ଟର, ମୋ ଗୁନୁ, ସିଏ ଆକ୍ଚୁଆଲି ଟେଷ୍ଟି ନହେଲେ ଖାଇବେନି। ମୁଁ ଯଦି ରୋଷେଇ ଖରାପ ହେଇଗଲା, କାହାକୁ କମ୍ପ୍ଲେନ୍ କରିବେନି କି କହିବେନି ଯେ ମୋ ପାଇଁ ଏକ୍ସଟ୍ରା ଫୁଡ଼୍ ବନାଅ। ବାସ୍ କହିବେ, କିଛି କହିବେନି, ବାସ୍ ଖାଇବେନି, କହିବେ ଭଲ ଲାଗୁନି। ସୋ ସେଥିପାଇଁ ଡର ଲାଗେ ଯେତେବେଳେ କରିବାକୁ ବି ହୁଏ, ତ ଟେଷ୍ଟି କରିବାକୁ ହିଁ ଟିକେ ଟ୍ରାଏ କରେ, କାହିଁକିନା ସେ କିଛି କୁହନ୍ତିନି, ବାସ୍ ଖାଆନ୍ତିନି। ତ ସଲ୍ଟ ମୁଁ ଟେଷ୍ଟ କଲି, ସଲ୍ଟ ଠିକ୍ଠାକ୍ ଅଛି। ଗୋଟେ ପ୍ଲେଟ୍ଟା ଦେଲେ ମୁଁ ଏଇଠି ଛଙ୍କାଟେ ଦେଇଦିଅନ୍ତୁ, ଛଙ୍କାଟେ। ଇଏ ହେଉଛନ୍ତି ମୋ ବଡ଼ ବୋଉ। ମୁଁ ତାଙ୍କୁ କହିଲି ଆଜି ଡ୍ୟାଡି ମମି କେହି ନାହାନ୍ତି, ତ ବହୁତ ଟାଇମ୍ କମ୍ ଅଛି, ତ ମୁଁ ତାଙ୍କୁ କହିଲି ରସୁଣ ଟିକେ ବଡ଼ ବୋଉ ଛଡ଼େଇ ଦେବ। ସେ ଛଡ଼ଉଛନ୍ତି। ମୋ ବଡ଼ ବୋଉ ବହୁତ ଭଲ ଆଉ ବହୁତ କ୍ୟୁଟ୍। ସବୁବେଳେ ଆସିକି ମୋ ପାଖରେ ବସୁଛନ୍ତି, ପଚାରିବେ ଝିଅ ଲୋ କ'ଣ କରୁଛୁ, କ'ଣ ହେଲା? ଆଉ ବହୁତ ଭଲ, ସେ ବହୁତ ଭଲ ପାଆନ୍ତି ବଡ଼ ବୋଉ ସମସ୍ତଙ୍କୁ। ଆଉ କ'ଣ କହିବି?
ସବୁ ମୋର ଟେନସନ ଗାୟବ ହୁଏ ତୋ ପ୍ରେମ ନିଆଁ ବର୍ଷାରେ।
ହଁ, ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ।
ତ ମୁଁ କ'ଣ କରିବି, ଏ ଯେଉଁ ମାଞ୍ଚୁରିଆନ୍ ବଲ୍ ଗୁଡ଼ାକ ଫାର୍ଷ୍ଟ ମୁଁ 80% କୁକ୍ କରିଦେବି, ତାପରେ ତାକୁ ପ୍ଲେଟ୍କୁ ରିମୁଭ୍ କରିଦେବି। ପୁଣି ଥରେ 5 ମିନିଟ୍ ପୁରା କଡ଼େଇକୁ ଗରମ କରିକି ତାକୁ ପୁଣି ଆଡ଼୍ କରିବି। ସେମିତି କଲେ ମାଞ୍ଚୁରିଆନ୍ଟା ଟିକେ କ୍ରିସ୍ପି ହେଇଥାଏ। ତ ମେ ବି ଗରମ ହେଇ ଆସିଲାଣି। ତେବେ ମୁଁ ଏମିତି ସବୁ ଛୋଟ ଛୋଟ ବଲ୍ କରିକି ପକେଇଦେବି। ମୋତେ ମିଷ୍ଟର କହୁଥିଲେ ଯେ ସକାଳେ ଏତେ କଷ୍ଟ କରନା, ତମେ ମାଞ୍ଚୁରିଆନ୍ କରନା, ଖାଇବାକୁ ଇଚ୍ଛା କିନ୍ତୁ କଷ୍ଟ ଦେବାକୁ ଇଚ୍ଛା ନୁହେଁ, ତ କହିଲି ସିମ୍ପଲ୍ ରୁଟି ଆଉ ଚକଟା କରିଦିଅ। ମୁଁ କହିଲି ନା ନା, ନ୍ୟୁ ଇୟର୍ଟା ଆମେ ଏମିତି ସିମ୍ପଲ୍ ଖାଇବା ନା, ଖରାବେଳ ପାଇଁ ସେମିତି କିଛି ପ୍ଲାନିଂ ହେଇନି, ତ ଏବେ ସେଥିପାଇଁ ମାଞ୍ଚୁରିଆନ୍ ବନେଇ ଦେଉଛି। ମାଞ୍ଚୁରିଆନ୍ ଆଉ କ'ଣ ଏଗ୍ ଟୁ ପପକର୍ଣ୍ଣ ଖାଇଦେବୁ ଆଉ ଯଦି ଇଚ୍ଛା ହେଲା। ଆଜି ଯେହେତୁ ନ୍ୟୁ ଇୟର୍, ମାଞ୍ଚୁରିଆନ୍ ତ ଗୋଟେ ସଲ୍ଟି କ୍ରିସ୍ପି ଆଇଟମ୍ ହେଇଗଲା, ବଟ୍ ଖାଇବା ପାଇଁ ମିଠା ନାହିଁ। ତ ସେ ମାର୍କେଟ ଯିବେ ୟା ପରେ, ତ ମୁଁ ସେଇଥିପାଇଁ ଭାବିଲି ମୁଁ ମାଲପୁଆ ଟିକେ ତିଆରି କରିଦେବି। ତ ମାଲପୁଆ ପାଇଁ ମୁଁ ଏଠି ନେଇଛି ମଇଦା, ମଇଦାରେ କ୍ଷୀର ଆଡ଼୍ କରିଦେଇଛି, ଚିନି ଆଡ଼୍ କରିଦେଇଛି, ଗୁଜୁରାତି, କାଜୁ ପକେଇଛି, ଆଉ ଫିନେଲ୍ ସିଡ୍, ଏଇ ଯେଉଁ କ'ଣ, ଏଇ ଯେଉଁ ପାନମହୁରି ଆଉ କଦଳୀ ଅଳ୍ପ ଟିକେ ଏଥିରେ ଚକଟି ଦେଇଛି। ମୁଁ ଜାଣିନି, ବହୁତ ଦିନ ହେଲା ମାଲପୁଆ କରିନି, ମୁଁ ଜାଣିନି ଏଇଟା କ'ଣ ବନିବ। ଭଗବାନଙ୍କ ଦୟାରୁ ଭଲ ବନୁ।
ହଁ, ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ। ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ।
That's my girl.
Chinese spoon କାହା ପାଖରେ ଅଛି କି?
सब ठीक था? चिट्ठियां लिखना मुझे याद भी नहीं रहता।
ଚାଇନିଜ ସ୍ପୁନ୍ ଅଛି।
वैसे आज लड़की तुझे याद है ना कल को क्या हुआ था?
କାହାର? କୋଲ୍ଡ ଡ୍ରିଙ୍କସ୍ ଆଣିବ
ମିଲ ଯା ସେଠିକା। ଇଏ ଗୋଟେ ରାକ୍ଷାସୁଣୀ ଖାଇବ ବୋଲି ଆଇଛି।
କହିବି।
କହିବୁ ମାରିଦେମି କାଲି।
କହିବୁ ରହିତା ତୋରା। ରାକ୍ଷସ ରାକ୍ଷସୁଣୀ ଦିଟା ବସିଛନ୍ତି ଖାଇବାକୁ।
ଇଏ ତ ଆସିବନି, ଏ ଯୋଉ କହୁଛୁ ଏଇଟା ଆସିବନି ହେଲା, ଟିକେ ଗୀତ ସେଟିଂ ହେଇଯିବ, ସରିଲା।
ଯା ବସିବୁ, ଯା ତୁ, ନହେଲେ ତ ପ୍ଲାଷ୍ଟିକ ଚେୟାର ପାଇବୁ ଲାଷ୍ଟ, ସେପଟକୁ ପଳା।
ଏଇ ବଡ଼ ରାକ୍ଷସ ଆସିଲା। ଏଇଟା କେମିତି ଯିବ କହିଲ?
ସେ ଆଡ ସ୍କିପ୍ କର, ହେଲା, ଆଉ ଗୋଟେ ସ୍କିପ୍ କର।
ଦିଦି, ଦିଦି ଭାଇ, ଦିଦି, ସେ କଣ? ଦିଦି, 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 ଏଇଟା କଣ? ଏଇଟା କଣ? ଦିଦି, ଏଇଟା କଣ? ନା, ଏଇଟା ଓ ଭାଇ।
ଗୁଲୁଗୁଲା।
ଗୁଲୁଗୁଲା ଚିଲି, ଚିଲି ଗୁଲୁଗୁଲା। ନାଚୁଥା, ହଉଛି। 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 ଦିଦି, ଏଇଟା ଚିଲି ଗୁଲୁଗୁଲା।
ଦିଦି, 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 ଅନା ଟିକେ ଅନା।
ହଁ, ର ଟିକେ, ମୁଁ ଟିକେ ଛେନା ନେଇ ଆସେ। ବସୁନ, ସେ ଛେନା ଆଣିବାକୁ ଯାଇଛି, ଯିବ ଆଉ କଣ।
କାହାକୁ ଗୋଟେ କହିଦଉନାହାନ୍ତି।
ବସ ତମେ। ହାଏ ହ୍ୟାଲୋ ସବୁ କରିଦିଅ।
ହାଇ। ଜଲ୍ଦି ଦୌଡ଼ିକି ଯାଆନ୍ତୁ, ଦୌଡ଼ିକି ଆସିବେ।
ଏ ପନିର ଆସିଗଲା ତମର।
ୟେସ୍, ଆଜି ଏଥିରେ ମୁଁ ମିକ୍ସଚର ତରକାରୀ କରିବି।
ଖାଇବ କି ଟିକେ?
ଖାଇବ?
ମୁଁ ଟିକେ କାଟିଦିଏ, ତମକୁ ଭଲ ଲାଗେ ଖାଇବ।
ସେ ଆକୁ ଯିବ ନା, ସେ ଚିଡ଼ିଲେଣି, ଆସନ୍ତୁ।
କୋଉଠି ଯିବ?
ସେ ଯିବ ବାହାରକୁ। କୋଉଠି ରଖିଲେ? ଫ୍ରୁଟ୍ସ ପାଖରେ ରଖିଲେ।
ଖାଇକି ଆସିଗଲା, ଆସୁନାହାନ୍ତି।
ବସ, ଆସିବନି?
ଭଲ ଲାଗେନି ବସି ବସିକି ଭାରି ଭଲ ଲାଗେ।
ଚାଲ ଖାଅ।
ଆପଣ ସେପଟେ ବସନ୍ତୁ।
ନା, ମୁଁ ଏପଟେ ବସିବି।
କୋଉପଟେ? ଏବେ ଗେଲି ପଳେଇଲା ଯେ ଛୁଆଟା।
ଖାଅ ଖାଅ ଖାଅ। Happy new year.
Happy new year.
ଖାଉନ, ତମର କଣ କିଛି ନାହିଁ। ଖାଇଦିଅ, ଖାଇଦିଅ, ଖାଇଦିଅ। କଣ
କୋଲ୍ଡ ଡ୍ରିଙ୍କସ୍ ହେଲାଣି।
ଖାଅ।
କେତେ କହିବେ?
ଆଉ ଗୋଟେ। ମାଞ୍ଚୁରିଆନଟା ବଢିଆ ହେଇଛି। ନିଅ। ତମେ ୟାକୁ ସବୁ ଖୋଇ ଦଉନ, ତମ
ପକେଇବି।
ଖୋଇବାକୁ ପଡିବ। ଦେଖ, ଇଏ ଖୋଇ ଦଉନି ଜମା।
ମୁଁ କୋଲ୍ଡ ଡ୍ରିଙ୍କସ୍ ପାଡ଼ିବି ଖାଇବି।
କୋଲ୍ଡ ଡ୍ରିଙ୍କସ୍ ପାଡ଼ିବ ପୁରା। ହଁ।
ଖାଅ ଖାଅ।
ଆଉ ତରକାରୀ ସେ ସାଇଡରେ ଦେଇଦେବି ଟିକେ।
ଦେଇଦଉନ, ଦେଇଦିଅ। ଆଉ ଦେଇଦିଅ, ଆଉ ଦେଇଦିଅ, ମୁଁ ଖାଇବିନି।
ତମେ ଖାଅ।
ଖାଅ ଖାଅ ଖାଅ।
ସବୁ ଟେଷ୍ଟି ହେଇଛି, ପୁରୀ, ତରକାରୀ, ମଞ୍ଚୁରିଆନ। ମାର୍କୋ ଖାଇନୁ।
ରେକର୍ଡିଂ ବନ୍ଦ ହେଇଯାଇଥିବ।
ଆଉ ଆଣିବି ପୁରୀ ଖାଇବ?
ରେକର୍ଡିଂ ଦେଖୁନି, ବନ୍ଦ ହେଇଛି।
ସେଇଠି ଯିମି ଭାରି ଅଳିଆ ହେଇଛି, ତମେ ସୁନ୍ଦର ଦେଖାଯାଉଛ।
ନା, ଆଉ ଟିକେ ଅଛି।
ବନ୍ଦ କରିଦେ, ଯୋଉ ଡାଉନଲୋଡ କରିଦେ।
ନାଚୁନାହାନ୍ତି।
ତମେ ସୁଟିଂ କରିକି ଆସୁନ, ଏତେ ରଙ୍ଗ ସୁଟିଂ ତ କରିକି ଆସିବ।
ଡ୍ୟାନ୍ସ କରୁଛି ବା। ସାନମା ବଢିଆ ପୁରୀ ତରକାରୀ କରିଛନ୍ତି, ବହୁତ ଟେଷ୍ଟି ଲାଗୁଛି।
ନା, ହାଏ କର।
ମଞ୍ଚୁରିଆନ ହେଇଛି ଆମର।
ହାଏ କର, ହାଏ କର ଲପା। ହାଏ କର।
କେତେ ହାର୍ଡ, ବହୁତ ହାର୍ଡ।
ଏଇ ଯୋଉ ଲାଇଟଟା ପଡୁନି ନା, ବଢିଆ ଦେଖାଯାଉଛି।
ହାତ ପାଉଛି ତ।
ଏଇ ଯୋଉ ଲାଇଟଟା ପଡୁନି ଦୀପୁ, ତା ସାଙ୍ଗ ବି ଭଲ ଲାଗୁଛି।
ମଝିରେ ମଝିରେ କୋଲ୍ଡ ଡ୍ରିଙ୍କସ୍ ବି ଭଲ ଲାଗିବ। ସାନମା, ଗୋଟେ ମଞ୍ଚୁରିଆନ।
ମୁଁ ଦାନ୍ତ ଅଛି ଏ କରିକି ଦେଇକି ଆଇନି ଅଳିଆ।
ବସିନାହାନ୍ତି।
ବଢିଆ ହେଇଛି କିନ୍ତୁ ମଞ୍ଚୁରିଆନଟା।
ମା, କୋଲ୍ଡ ଡ୍ରିଙ୍କସ୍ ରହିଛି, ବଢିଆ ଦେଖାଯାଉଛି।
ହଁ,
ରିଏଲ ମଞ୍ଚୁରିଆନ ଭଳିଆ ଲାଗୁଛି।
ହଁ, ସେ ଥାଉ, ମୋର ଗୋଟେ ପିସ୍
ମସ୍ତ ଲାଗୁଛି।
ସତରେ ଭଲ ହେଇଛି।
ରଖିଦେଇଥିବୁ। ଇଏ ଯାଇ ହଉନି ସେଠି, ଦେଖିଦେବା। ଅଳିଆ ହେଇଛି ନା, ମୁଁ ସେଠି ଯାଉନି ସେଠି। ଟେବୁଲ ଆଉ ଦି ଚାରି ଜଣ ଖାଇବେ ନା।
ହଉ ଜଣେ।
ଛଅ ଜଣିଆ ପା।
ମା ଗେଲି ବସି ବସିକି ଦେଖି ଦେଖି ପଳେଇଲା।
ଖାଇଲେନି କିଲୋ କି?
ଆରେ ସବୁ ଧର କୋଲ୍ଡ ଡ୍ରିଙ୍କସ୍।
ମାର୍କେଟ ପଳେଇଲା।
ଚେସ୍ କର, ଚେସ୍।
ଚିୟର୍ସ।
Yes.
ମତେ କହିଥାନ୍ତ, ମୁଁ ପାମ୍ପଡ଼ଟା ଛାଙ୍କି ଦେଇଥାନ୍ତି। ତମେ ଏମିତି ସୁଟିଂ କରିବ ବୋଲି ମୁଁ ଜାଣିଥିଲି ନା।
ଆମର ବି ଥିଲାନି ସେମିତି କିଛି ପ୍ଲାନ୍।
ଖରା ବେଳେ କିନ୍ତୁ ସାନମା ସାଙ୍ଗରେ ଖାଇକି କରିବା।
କଣ ଖାଇବା ନେଇଯାଅ।
ଏଇଟା ବଢିଆ ଲାଗୁଛି ରହିବନି।
କଣ ମଞ୍ଚୁରିଆନ? ଇଏ କଣ ହେଇଛି?
ମାଲପୁଆ।
ଭଲ ଦେଖାଯାଉଛି।
ମିକ୍ସ ଭେଜ ଆଜି କରିବି, ଚିଲି ଚିକେନ କରିବି। ତମର ଚିକେନ ତରକାରୀ।
ମୁଁ କରିବିନି, ମନା କରୁଛନ୍ତି।
ଖାଇବେନି?
କାଲିକି ସେ ବିନି କହୁଥିଲା, ନହେଲେ କାଲିକି କରିଦବ।
ଆଜି କାହିଁ ମଟର ତରକାରୀ ଖାଇବନି।
ହଁ, ଫ୍ରିଜରେ ରଖିଦବ। ଆଳୁଦମ ଭଲ ଲାଗୁଛି ନା? ପୁରୀଟା ଭଲ ହେଇଥିବ। ମୋ ପୁରୀଟା କେମିତି ହେଇଛି?
ବଢିଆ ହେଇଛି, ପୁରୀ ବି ବଢିଆ ହେଇଛି।
ଆଉ ତ
ପୁରୀ କି ମାଞ୍ଚୁରିଆନଟା ମସ୍ତ। ମୁଁ ଏବେ ଦେଖିଲି, ପୁରୀ ସହିତ ମାଞ୍ଚୁରିଆନ କରିବାଟା ହିଁ ଠିକ।
ଭଲ ଲାଗୁଛି, ହୁଁ।
ଆଉ ଚିକେନ ସହିତ, ରାତିର ଚିକେନ କଷା ସହିତ ପୁରୀ ଖାଇବୁନି?
ଆପଣ
ଚିକେନ ଆଳୁ ପକେଇକି ଟିକେ ରସରସିଆ ହେଇଥିବ ତା ସାଙ୍ଗ ଇଏ। ଶୁଭୁଥିବ କଥା?
ଖାଇଦିଅ, କେହି ଲାଜ କରନା, ମାଞ୍ଚୁରିଆନ ସରିଯିବ।
ଇଏ କଥା ଶୁଭୁଥିବ? କଥାକୁ କାଟିଦବୁ, ଗୀତ ରଖିବୁ। ହ୍ୟାପି ନ୍ୟୁ ଇୟର ଏ କଥାଟା ମୁଁ ଭାରି ଅବହେଳା।
ଟିକେ ଖାଇଲ।
କେତେ ଚାଲାକ ମୁଁ ଦୀପୁ।
ଏଇଟା ସେପଟେ ନେଇଯା। ଏଇଟା ଏଇଟା। ପୁରା।
ହାତ ନେଇ ଆସୁ, ସେଇଠି ପକେଇ ଦେଇ ଆସିବୁ।
ହୁଁ। ହୁଁ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ମସଲା।
ଏଇ ଉପରକୁ ତଳକୁ, ଏ ଉପର ହେଲାନି। ତଳଟା ଭାରି ସୁନ୍ଦର ଦେଖାଯାଉଛି ନା?
ତଳଟା କଣ?
ଏଇ ସ୍କର୍ଟଟା ତଳଟା କେତେ ସୁନ୍ଦର ଦେଖାଯାଉଛି ତା।
ମା, ଏ ଉପର ଟପ୍ସ ଜମା ପସନ୍ଦ କରେ।
ନା, ଭଲ ଦେଖାଉନି ମତେ ବି ସେଇ ଭଲ ଲାଗୁନି କଲରଟା। ତୁ ଗାଧେଇଲୁନି? ଠାକୁର ପୂଜା କରିବୁନି?
ଏବେ ଖାଇଦେଇକି।
ହଁ, ଆରେ ଠାକୁର ପୂଜା କରି ଭଲ କଟନ ସାର୍ଟ ପିନ୍ଧିବୁ। ଜୋତା।
ଜଲଜିରା ଅଛି ଦିଅନ୍ତି।
ମତେ ଟୋକେ ଦିଅ ଏବେ।
ନଉନ।
ନଉନାହାନ୍ତି ସାନମା।
ପାନ ଖାଉଥିଲ।
ଖାଅ।
ଆଉ ରାତିରେ ଶୋଇପାରୁନି ଯେ ଏତେ ଥଣ୍ଡା ହେଇଯାଉଛି ପିଲା ବେଳକୁ। ଥଣ୍ଡାଟା ରହୁଛି ନା ଦେହର। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ମୋର ଭାରି ପ୍ରିୟ। ପିଙ୍କି ଘରକୁ ଯାଇଥିଲି ଗୋଟେ ଥର, ଖାଲି ପିଙ୍କି ଫ୍ରିଜରେ ବସିବନି।
କଣ ପଚାରିକି ପଳେଇଲେ।
ପିଙ୍କିର ଭଲ ଖାଇବା ନା, ଭଲ ଲାଗେ ତା ଖାଇବା। ଇ ଶୁକୁଟା ଓଲି ଗଲି ତ। ଶୁକୁଟା ଟାଟସ ଦେଖିଛୁ ନା? ବା ନୌବାଦିଆର ଶାଗୁଣା ଚିଲ ମାରୁଛି। ନିଜେ ତା ଫଟୋ ସବୁ ଏଡିଟ କରି ରଖି ଦେଖିନୁ? ଆରେ ଏତେ ଫନି ସିପୁ ଆପୁ ମୁଁ ଯେତେ ଭୋରୁ।
ଉଡ଼ି ଯାଉଛି ଏମିତି ନୌକା ଦିଅର ବଗ ପୁରା ଏକଦମ ଡେଣା ପକ୍ଷୀ ଛାଡୁଛନ୍ତି ଦେଖ। ଅଲି ଫୋନ କରିଥିଲା। ଭଲ ପୁଆ ନେଇ ଯାଇଥିଲ ନା ବାହାଘର ପୁଆ ରଖିଦେଇଛନ୍ତି ତ ମମି ଆସିଲେ ମୁଁ କହିବି ତାକୁ, କହିବି ମନର ନାହିଁ ଲୋ। ଅନାନି ଭିଡିଓ କରିକି ଖାଇକି ଛିନଛତ୍ର ଲୋ ଏଠି। ହେଇ
ପେଟ ପୁରା ଫୁଲ।
ଆସିବ ଆଜି ଖାଇବା।
ବନ୍ଦ କରିଦେଇଛୁ ନା ଏବେ ଭିଡିଓଟା?
ଆସିବ ଖାଇବା।
ସେ ବା ଖାଇବ।
ତମେ ଆଇଟମ ଆଣି ଖାଇବ କଣ?
ହଁ, କୋଉଠି ଖାଇବା?
ମୁଁ ମିକ୍ସ
ପଟି କର।
ଏଇଠି ବସି ଖାଇବା।
ଏଇଠି ବସିକି ଜାଗା ହବ।
ମିକ୍ସ।
କେତେ, 6 ଜଣ ଜାଗା?
6 ଜଣ ଜାଗା ଛୁଆ ପିଲା କି ଦେ।
ମୋର ଆଜି ଖାଇବିନି, କାଲି ଖାଇବିନି, ସୋମବାର ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର।
ମୁଁ ସାଧା ତରକାରୀ କରିବି, ମିକ୍ସ ତରକାରୀ କରିବି ଆଜି।
ତୁ କାଇଁ କରିବୁ?
ଇଏ ରହିଲେ।
ଚିକେନ ତୁ
ଚିକେନ ଏଥର କଣ ଖାଇଛୁ ନା ସାଧା ଦବୁ।
ଦେଇ ପିଇବା।
ମୁଁ ବ୍ରସ ଦେଖିବି।
କୋଲ୍ଡ ଡ୍ରିଙ୍କସ୍ ପିଇବନି?
ଆଉ ପାଣି କଣ କି ଇଏ ପାଣି ବେ ହଁ।
ନା ନା, ପାଣି ହଉ ଯାଉ, ଏତେ ଲୋଭ ମୁଁ ପିଇବିନି।
ଆହା। ବିନିଲୋ କଣ ଜୁଲୁକ।
ଲୋଭ ପାଇକି ମୁଁ।
ହେଲାଣି କିଏ ଗୋଟେ। ଏ କଣ କେତେ ସମୟ ହେଲା ବାହାରିଲେ ଇଏ?
ଇଏ ବାହାରିଲେ ହାରାହାରି 2ରୁ 3 ଘଣ୍ଟା ଭିତରେ ବାହାରିଲେ।
କଣ କରିବେ ଇଏ?
ଇଏ ଇନଷ୍ଟାଗ୍ରାମ କରିବେ।
ହଁ, କେତେ ଫଲୋଅର ଅଛନ୍ତି? ବୋଧେ ମିଲିୟନ ମିଲିୟନ ଅଛନ୍ତି ଆଙ୍କର।
ଇଏ ମନ ମନେ ଭାବୁଛନ୍ତି ବଡ଼ ଷ୍ଟାର। କିନ୍ତୁ ଚାଲୁଛନ୍ତି ଆରମ୍ଭ।
ଦେଖିଲା ବେଳୁ ଛିଣ୍ଡା ଦଉଡ଼ି।
ଦେଖିଲା ବେଳକୁ ଆରମ୍ଭ।
ନା ନା, ଆମେ ଆଗକୁ ହବ, 1 ମିଲିୟନ ଆମର ହବ।
ହବ।
ସେଇ ସ୍ୱପ୍ନରେ ଏଟାକୁ ମାଟିଛନ୍ତି।
ହଉ, ଚାଲୁ ସଂସ୍ଥା।
ସଂସ୍ଥା ଚାଲୁ। ନ୍ୟୁ ଇୟର।
ଆମେ ଟିକେ ପ୍ରାକ୍ଟିସ କରୁ।
ମୁଁ କାହିଁ ସୁଇଚ୍ ଅଫ୍ କରିମି ଲୋ? ତାର ମୋବାଇଲ ଯାହା ଦେଇଛି ମୁଁ ସେ ଆଡ୍ କରୁଛି।
ହୁଁ, ଏମିତି ହଁ। ହୁଁ, ମୁଁ ନବୀନ ପଟ୍ଟନାୟକ କହୁଛି।
କର।
ଖାଲି ଆମେ ଏମିତି ଏମିତି କରିଦେବା।
ମନ
ତାପରେ ଏମିତି 1 2 3 4, 1 2 3, ତାପରେ ଏମିତି କରିବୁ, ଏମିତି କରିବୁ।
ତାପରେ ଏମିତି କରିବୁ, ତାପରେ ସେମିତି କରିବୁ। ନିଜେ ବି ଗୀତ ଗାଇ ଦେଇଛନ୍ତି।
सजना तेरे लिए सजना, ये चूड़ी कंगना बस तेरे लिए पाई है, पाई है। हाँ, संग तेरे है जीना मरना, कसम मैंने खाई है, खाई है।
මා හිත ළඟම දැවටෙනා හුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා හිත ළඟ।